କି ଏହାର ସୀମା ନାହିଁ। ସେଥିପାଇଁ କ'ଣ ନା ଉଭୟ ଦିଗକୁ ଅସୀମ ଭାବରେ ବିସ୍ତୃତ ହେଉଛି। ସେଥିପାଇଁ କୁହାଯାଇଛି କ'ଣ ସରଳ ରେଖାକୁ ଅସଂଖ୍ୟ ବିନ୍ଦୁର ସମାହାର, ମାନେ ଆର ଏ ସରଳ ରେଖାଟା କ'ଣ ଅସଂଖ୍ୟ ବିନ୍ଦୁରେ ଗଠିତ ହୋଇଛି। ଦୁଇରେ ହେଲା କ'ଣ ଏହାର ପ୍ରାନ୍ତ ବିନ୍ଦୁ ନଥାଏ। ଏହାର କ'ଣ ପ୍ରାନ୍ତ ବିନ୍ଦୁ ମାନେ କ'ଣ? ପ୍ରାନ୍ତ ବିନ୍ଦୁକୁ ଆମେ କହୁଛୁ ଆରମ୍ଭ ବିନ୍ଦୁ ବି କହିବା, ଆଦ୍ୟ ବିନ୍ଦୁ ବି କହିବା। ଆର ଆରମ୍ଭ ବିନ୍ଦୁ ମଧ୍ୟ ନାହିଁ। ଆରମ୍ଭ ବିନ୍ଦୁ ଅଛି କି ନାହିଁ। ତିନିରେ ଅଛି କ'ଣ ଏହାର ଉଭୟ ଦିଗକୁ ଅସୀମ ଭାବରେ ବିସ୍ତୃତ କରେ, ମାନେ ଉଭୟ ଦିଗ, ଏପଟେ ଦିଗ, ଏଇଟା ଗୋଟେ ଦିଗ ଫାଷ୍ଟ ଆରମ୍ଭ ବିନ୍ଦୁ ହେଲା, ଏଇଟା କ'ଣ ଶେଷ ବିନ୍ଦୁଟା। ତାର ଆରମ୍ଭ ଆଉ ଶେଷ ବିନ୍ଦୁରେ କ'ଣ ଅଛି ନା ତାର କିଛି ବି ବିସ୍ତୃତ ହେଇକି ଅଛି, ଉଭୟ ଦିଗରେ କ'ଣ ବିସ୍ତୃତ, ଅସୀମ ଭାବରେ ବିସ୍ତୃତ ହେଇକି ଅଛି। 4 ନମ୍ବର ଅଛି କ'ଣ ଏହାକୁ କ'ଣ କହୁଛି ଏ ବି ସରଳ ରେଖା ଏ ଚିହ୍ନ ଆମେ ପଢୁଛୁ ଏ ବି। ଆମେ ସରଳ ରେଖା ନ ଲେଖିକି କ'ଣ ଅଛି ଚିହ୍ନ ଏମିତି ଦେଉଛୁ ଉଭୟ ଦିଗରେ।